ସମସ୍ତଙ୍କୁ ନମସ୍କାର। ଯଦି ଆପଣଙ୍କର ବିଟେକ୍ କିମ୍ବା MBA କିମ୍ବା LLB କିମ୍ବା ଡିପ୍ଲୋମା ସରିଛି ଆଉ ଆପଣ ଗୋଟେ ବହୁତ ବଢ଼ିଆ କମ୍ପାନୀରେ ଭଲ ସାଲେରୀ ସହିତ ଗୋଟେ ଜବ୍ ଖୋଜୁଛନ୍ତି, ତେବେ ଏଇ ଭିଡ଼ିଓରେ ମୁଁ ଯେଉଁ ଇନଫର୍ମେସନ୍ ଦେବାକୁ ଯାଉଛି, ସେହି ଇନଫର୍ମେସନ୍ ବା ଜବ୍ ଅପଡ଼େଟ୍ ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସୋସିଆଲ ମିଡ଼ିଆର ଯେକୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, ତେବେ ସେଭ୍ କରନ୍ତୁ, ତାକି ଆପଣଙ୍କୁ ପରେ ଏ ଭିଡ଼ିଓ ଶୀଘ୍ର ମିଳିଯିବ। ସୋ ମୁଁ ଆପଣଙ୍କୁ ପୁଣି ଥରେ କହିଦିଏ କି ଯଦି ଆପଣଙ୍କର MBA କିମ୍ବା LLB କିମ୍ବା ବିଟେକ୍ ସରିଛି, ତେବେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି, କାରଣ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ନେଇକି ଆସିଛି ବହୁତ ଗୁଡ଼ାଏ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ଯାହାର ଏକ୍ଜାମ୍ ଆସନ୍ତା ମାସ 24 ତାରିଖରେ ହେବାକୁ ଯାଉଛି। ସୋ ସେପ୍ଟେମ୍ବର 24 ହେଉଛି ଏହାର କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଦିନ। ସୋ ସେଇଦିନ ଟେଷ୍ଟ ହେଲା ପରେ ଆପଣଙ୍କର next step open ହେବାକୁ ଯାଉଛି। ସୋ ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ମୁଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ମୁଁ ଜଷ୍ଟ ଚେକ୍ କରୁଥିଲି କି ଲାଟେଷ୍ଟ ଜବ୍ ଓପନିଂସ୍ କ'ଣ କ'ଣ ଅଛି, and I could see here କି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି, ଯାହାର ଏକ୍ଜାମ୍ ହେବାକୁ ଯାଉଛି, computer based test ହେବାକୁ ଯାଉଛି, and these are the official links. ଯଦି ଆମେ ୟା ଉପରେ କ୍ଲିକ୍ କରିବା, ତେବେ ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏଥିରେ ମେନସନ୍ ଅଛି। ସବୁକିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ପଢ଼ିବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଟାଇମ୍କୁ ବଞ୍ଚାଇବା ପାଇଁ ଆଉ ଆପଣଙ୍କୁ ହେଲ୍ପ କରିବା ପାଇଁ ଅଲରେଡ଼ି ଏହାର ସମରି ବନେଇ ସାରିଛି ଏବଂ ଇଭେନ୍ ଆହୁରି ଇଜି କରିବା ପାଇଁ ଗୋଟେ ମୁଁ ପୋଷ୍ଟର ମଧ୍ୟ ବନେଇଛି, where we can discuss everything related to this post. Okay, so as I said, if you are graduated in engineering, ଯଦି ଆପଣଙ୍କର MBA ହେଇଛି, ଆପଣଙ୍କର LLB ଯଦି ଅଛି, କିମ୍ବା ଯଦି ଆପଣଙ୍କର କେମିଷ୍ଟ୍ରି କିମ୍ବା ରିଲେଟେଡ୍ ଡିସିପ୍ଲିନରେ ଯଦି MSc ଅଛି, କିମ୍ବା ଆପଣଙ୍କର 3 ଇୟର୍ସର ଡିପ୍ଲୋମା ଇଞ୍ଜିନିୟରିଂରେ ରହିଛି, ତେବେ ଆପଣ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଯେଉଁ ପୋଜିସନ୍ ଗୁଡ଼ାକ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ ବାହାରିଛି, ସେଥିପାଇଁ ଆପଣ ଏଲିଜିବଲ୍ ଅଟନ୍ତି। So please take a screenshot so that you can read there. ମୁଁ ଆପଣଙ୍କୁ ଏହାର ଟୋଟାଲି ସମରି ବା ଡିସ୍କ୍ରିପସନ୍ ମଧ୍ୟ ଦେଇଦେବି, ଆପଣ ଚାହିଁଲେ ସେଇଠୁ ମଧ୍ୟ ପଢ଼ିପାରିବେ। ଏଇ ପୋଷ୍ଟର ମଧ୍ୟ ମୁଁ ଦେଇଦେବି, ହାଲାକି ଏହା ଅଲରେଡ଼ି ଆମର ଇନଷ୍ଟାଗ୍ରାମରେ ପୋଷ୍ଟ ହେଇସାରିଥିବ। ଓକେ, ଏଜ୍ ଲିମିଟ୍ କ'ଣ ରହିବ ଏଇ ପୋଷ୍ଟ ପାଇଁ? ଏଇ ପୋଷ୍ଟ ପାଇଁ ଅଲଗା ଅଲଗା ଏଜ୍କୁ ନେଇକି ଅଲଗା ଅଲଗା ଲିମିଟେସନ୍ସ ରହିଛି। ଜୁଲାଇ 1 ତାରିଖ ଭିତରେ ଏତିକି ହେଇଥିବାର ଅଛି, 26 ବର୍ଷ ତାଙ୍କୁ ହେଉଥିବାର ଅଛି। ସେମିତି ଡିପ୍ଲୋମା ଇଞ୍ଜିନିୟର ମାନଙ୍କ ପାଇଁ 26 ହିଁ। Officer in marketing, marketing officer ମାନଙ୍କ ପାଇଁ 28 years must be, and officers those who will be working in the law department, ସେମାନଙ୍କ ପାଇଁ 30 ଇୟର୍ସର ରହିବ limitation. And assistant quality control officer, considering to the given date, July 1 ଭିତରେ ତାଙ୍କର କେତେ ହେଇଥିବାର ଅଛି? 30 ହେଉଥିବାର ଅଛି। ତା ବାଦେ ବି ଯାହା ବି ସରକାରଙ୍କର ନିୟମ ଅଛି, ସେ ଅନୁସାରେ ଯେଉଁମାନଙ୍କର ରିଜର୍ଭେସନ୍ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସ୍ପେସିଆଲି ରିଲାକ୍ସେସନ୍ ମିଳିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟା ପାଇଁ ଆମେ ବେଶୀ ଏକ୍ସାଇଟେଡ଼ ରୁହନ୍ତି, ମୋଟିଭେଟ୍ ବି ହୁଅନ୍ତି ଗୋଟେ ଜାଗାରେ କାମ କରିବା ପାଇଁ, that is the pay scale or the salary. କି ଗ୍ରେଡ୍ ଏ ପାଇଁ ଦେଖନ୍ତୁ, ଇନିସିଆଲି ବେସିକ୍ ହେଉଛି 50,000, ପେ ସ୍କେଲ୍ଟା ହେଉଛି 50,000ରୁ 1,60,000, ଯେଉଁଟାକି ଆପ୍ରୋକ୍ସିମେଟଲି ପର୍ ଆନମ୍ରେ ତାଙ୍କୁ କେତେ ମିଳିବ? 18,40,000 ସମଥିଙ୍ଗ। ଗ୍ରେଡ୍ ଜିରୋ ପାଇଁ ଦେଖନ୍ତୁ, ଆପ୍ରୋକ୍ସିମେଟଲି ତାଙ୍କର ଆନୁଆଲ୍ କେତେ ହେବ ସାଲେରୀ? 14 lakhs point 80,000. ସେମିତି ଗ୍ରେଡ୍ ଇ ଜିରୋ, ସେମାନଙ୍କର ସାଲାରୀ ପାଖାପାଖି 11 ଲକ୍ଷ ରୁ ଅଧିକ ରହିବ। So this is the motivation. If you are practicing, if you are ready for this, if you are eligible for this post, please do consider and get ready to apply for now. And what are the other benefits and perks that you are going to get from here? Daily allowances, HRA, medicinal benefits, gratuity, CPF, group personal accidents, ଦେଖନ୍ତୁ ଟ୍ରାଭେଲିଂ ପାଇଁ ମଧ୍ୟ, and PRP, leave encashment, ବହୁତ କିଛି, ମାନେ ଛୁଟି ନେଲେ ବି ଆପଣଙ୍କୁ ମାନେ ନିୟମ ଅନୁସାରେ କିଛି ପଇସା ମିଳିବ। But what is the most important thing you should keep in your mind? That is the selection process. ଯେମିତିକି ଆମେ ଆମର ଅଫିସିଆଲ ନୋଟିଫିକେସନରେ ଅଲରେଡ଼ି ଦେଖିଲେ କି ଏହା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବାକୁ ଯାଉଛି। So there will be the process how you will be getting into that job. First ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯାହାର ଡେଟ୍ ହେଉଛି 24th of September this year, that is 2026. 2026 ମସିହା ସେପ୍ଟେମ୍ବର ମାସ 24 ତାରିଖରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବାକୁ ଯାଉଛି। ତାପରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, then you'll be called into a group discussion or group task.
ସେଇଠି ଯଦି ଆପଣ କ୍ୱାଲିଫାଇ ହେଲେ, again you will be invited into, is it correct to say invited into, ଆପଣଙ୍କୁ ଡକାଯିବ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ, and after that you will be one of the employees of Indian Oil Corporation Limited. But what is the syllabus, man? Syllabus କ'ଣ ରହିବ? ସିଲାବସ୍ରେ ଟୋଟାଲି MCQsର କ୍ୱେଶ୍ଚିନ୍, 100 ମାର୍କର MCQs ଆସିବ, ଯେଉଁଠି ଦୁଇଟା କ୍ୟାଟେଗୋରୀ ଅଛି। ଗୋଟେ ତ ହେଉଛି ଜେନେରାଲ ଆପ୍ଟିଟ୍ୟୁଡ଼, ଯେଉଁଠି 50ଟା କ୍ୱେଶ୍ଚିନ୍ସ ଦିଆଯିବ, ସେଇଟା ବି ଅଲଗା ଅଲଗା ମାନେ ଫିଲ୍ଡରୁ, ଲାଇକ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 20 କ୍ୱେଶ୍ଚିନ୍ସ, ଲଜିକାଲ ରିଜନିଂରୁ 15 ଆଣ୍ଡ ଭର୍ବାଲ ଆବିଲିଟିରୁ 15 questions, and rest of the questions will be from your domain area, जो एरिया ଆପଣ ପଢ଼ିଛନ୍ତି। Like if you have done your BTech, then that will be from that side only. If you have done your marketing or like MBA, then that questions will be from that area. ସେମିତି ରିଲେଟେଡ୍ ଡୋମେନ୍ ନଲେଜରୁ ଆପଣଙ୍କୁ 50ଟା କ୍ୱେଶ୍ଚିନ୍ସ ଦିଆଯିବ ଆଣ୍ଡ ଟୋଟାଲ୍ କ୍ୱେଶ୍ଚିନ୍ସ ହେଉଛି 100ଟା ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଗୋଟେ ମାର୍କ ରହିଛି। But most important thing is there is a negative marking as well of 0.25 for each wrong answer. ଯଦି କିଛି ଆପଣ ଭୁଲ କଲେ, ସେଥିପାଇଁ ଏତିକି ମାର୍କ ମଧ୍ୟ କଟିବ। So this is the pattern that you are going to face on 24th of September. So what are the important dates? ଆପଣଙ୍କୁ କେଉଁ ଡେଟ୍ସକୁ ମନେ ରଖିବାକୁ ପଡ଼ିବ? ପ୍ରଥମ କଥା ହେଉଛି ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଏହାର ଲାଷ୍ଟ ଡେଟ୍ ହେଉଛି ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ। ଆଉ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ସେପ୍ଟେମ୍ବର ମାସ 15 ତାରିଖରେ ଆଣ୍ଡ ଆପଣଙ୍କର exam, as we already have discussed, ଆପଣଙ୍କର ଏକ୍ଜାମ୍ 24ରେ ହେବାକୁ ଯାଉଛି। Apart from this, there are more important things. ଆପଣଙ୍କର କ'ଣ କେମିତି ଫି ରହିବ? ଯଦି ଆପଣ ଏଇ କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି, that is SC, ST, so ସେମାନଙ୍କ ପାଇଁ ନିଲ୍ ରହିବ ଆଣ୍ଡ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, those who belong to general or unreserved or other categories, they have to pay 1000 plus GST for the application fee. ତ that is the most important thing. And ଆପଣଙ୍କୁ ୟାର ଅଫିସିଆଲ ଲିଙ୍କ୍ ଏଇଠି ମଧ୍ୟ ଆପଣଙ୍କୁ ଦେଖାଯାଉଛି, ଆପଣ ଟାଇପ୍ କରିପାରିବେ କିମ୍ବା ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ, ୟାର ଅଫିସିଆଲ ଲିଙ୍କ୍ ମିଳିଯିବ। ସେଇଠି କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇଠିକି ପହଞ୍ଚିବେ। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ ଆପ୍ଲାଏ କରିବା ପାଇଁ। ଏଇ ଲିଙ୍କ୍ ଆପଣଙ୍କୁ ଅଫିସିଆଲ ପୋର୍ଟାଲକୁ ନେଇଯିବ। ଯଦି ଆପଣଙ୍କର ଆଗରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ ଲଗ୍ଇନ୍ ID ଅଛି, ତେବେ ଆପଣ direct login for already registered candidates option ଉପରେ ସିଲେକ୍ଟ କରନ୍ତୁ। ଯଦି ନାହିଁ ତ click here for new registration କରିକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଆପଣଙ୍କର ଫର୍ମାଲିଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଲାଇକ୍ ଆପ୍ଲିକେସନ୍ ଭରିବା ପୂର୍ବରୁ ଆପଣଙ୍କର ନିଜର ଡିଟେଲ୍ ଦେବାକୁ ପଡ଼ିବ, ଦେନ୍ ଭେରିଫିକେସନ୍ ଡକୁମେଣ୍ଟର, ତାପରେ payment. And these are the most important dates. Again, I want to remind you କି ଆପଣଙ୍କର ଯଦି ଆପ୍ଲିକେସନରେ ଯଦି ଆପଣ ଫିଲ୍ କଲେ, ତେବେ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣ ଏଡ଼ିଟ୍ କରିପାରିବେ ଆଉ ଆପଣଙ୍କର ଆପ୍ଲିକେସନକୁ ଆପଣ ସେପ୍ଟେମ୍ବର ମାସ 18 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣ ପ୍ରିଣ୍ଟ କରିପାରିବେ। ଆଣ୍ଡ ଆପଣଙ୍କର ପେମେଣ୍ଟର ଡେଟ୍ ହେଉଛି ଏତିକି ଡେଟ୍ ଭିତରେ, ଅର୍ଥାତ୍ ସେମ୍ ଡେଟ୍ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଫି ବାବଦରେ। So this was the information that I wanted to share with you. ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ରହିଥିବ, if you felt like that, then please do consider to follow us wherever you are watching, either it is in Facebook, Instagram or even in the YouTube, then please do subscribe and hit that like button so that a video ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚିବ। I am Sunil Raj and I thank you so much for watching this video. I'll see you in our next video. Till then, please take care, prepare and let's grow together. Thank you. Thank you.